ଚାଲ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଖାଇ ଆମର ପଳେଇ ଆସି ସୁରେଶ। ସାଙ୍ଗମାନେ, ବର୍ତ୍ତମାନ ନେଇଯିବା ଥମ୍ସଅପ୍ ଦୁଇଟା, ସୁରେଶ ଗୋଟେ ପିଇବ, ମୁଁ ଗୋଟେ। ସାଙ୍ଗମାନେ, ବର୍ତ୍ତମାନ ରାତି 12ଟା ବାଜିବାକୁ ଯାଉଛି। ବର୍ତ୍ତମାନ ଆମର ପୁରା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗରେ ଦେଖେଇ ଦେଇଥିଲେ ଆମେ କଟକ ଆସି ପହଞ୍ଚି ଯାଇଥିଲୁ। ଆଉ ଛତିଶଗଡ଼ କ'ଣ ପାଣ୍ଡେରିଆରୁ କଟକ ଆସି ପହଞ୍ଚି ଯାଇଥିଲୁ। ଆଉ ଚାଲନ୍ତୁ, ଏଇଠି ବ୍ଲଗଟା ସକାଳୁ ସକାଳୁ ଷ୍ଟାର୍ଟ କରୁଛି, କାହିଁକିନା ରାତିରେ ସେ ଭିଡ଼ିଓଟା, ସେ ବ୍ଲଗଟା ସମାପ୍ତ କରିଦେଇଥିଲି ଆମର କଟକରେ ଅମ୍ପି ପାଖରେ। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ ମାଲଗୋଦାମ। କାଲି ରାତିରେ ଆସି ତ ମାଲଗୋଦାମ ସକାଳୁ, ହଁ, ରାତି 3ଟାରେ ଆସିକି ଏଇଠି ରଖିଦେଇକି ଶୋଇପଡ଼ିଥିଲି। ବର୍ତ୍ତମାନ ବାଜୁଛି ବୋଧେ 10:30 ପାଖାପାଖି। ଆଉ ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିବା ଆଜି ଦିନସାରା କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ରେ ଲାଗି ରୁହନ୍ତୁ। ଆଉ ଦେଖିବା କେତେବେଳେ କ'ଣ ଖାଲି ହେଉଛି। ଆଉ ମୋର ସାଙ୍ଗର ମୋର ସାଙ୍ଗ ହେଇକି ଆସିଥିଲୁ। ଆଉ ସାଙ୍ଗ ଗାଡ଼ି ମୋ ସାଇଡ଼ରେ ଥିଲା, ତା କ'ଣ ଏପଟ ସେପଟ କରି ତାକୁ ନେଇଯାଇଛି କେଉଁଠି ବୋଧେ ଖାଲି କରିବ ତାକୁ। ଆଉ ବହୁତ ଗାଡ଼ି ଏଇଠି ଲାଗିଯାଇଛି ମାଲଗୋଦାମର, ବହୁତ ଗାଡ଼ି, ଡାଲି ଏଠାରୁ ଜେଡ୍ ସବୁ ମାଲର ଗାଡ଼ି ଅଛି ଏଇଠି। ଆଉ ମୋର ଗୋଡ଼ ଗାଡ଼ି, ଟିଣ ଗୋଡ଼ ମୋର ନେଇକି ଆସିଥିଲି। ଆଉ ଆପଣମାନେ ତ ଦେଖିଥିଲେ ସେ ବ୍ଲଗରେ। ଆଉ ମୁଁ ଗୋଦାମଟା, ଆମର ଯେଉଁ ମାଲ ଆସିଛି ଯେଉଁ ପାର୍ଟିର, ସେ ଗୋଦାମଟା ଯାଇକି ଭିତରକୁ, କାହିଁକିନା ଆମର ଆଉ ଗୋଟେ ଗାଡ଼ି ଆଗରୁ ଆସିଥିଲା। ଭିଡ଼ିଓ ବନେଇବା ଟାଇମ୍ରେ କଲ୍ ଫଲ୍ ଆସିଲେ ଭିଡ଼ିଓଟା ବନ୍ଦ ହେଇଯାଏ, ଡବଲ ଡବଲ ରିପ୍ଲାଏ କରିବାକୁ ପଡ଼େ। ସେଥିପାଇଁ ଟିକେ ଏବେ ବର୍ତ୍ତମାନ ବ୍ଲଗ୍ଟା କରୁଥିଲି, ଫୋନ୍ଟା ପଳେଇଗଲା, କେତେବେଳେ କ୍ୟାମେରା ବନ୍ଦ ହେଇଯାଇଛି। ଆଉ ଦେଖିଲା ବେଳକୁ ମୁଁ ଗପି ଚାଲିଛି 15 ମିନିଟ୍। ଆଉ କ'ଣ, ଆଉ ଚାଲ ଦେଖିବା, ସିଆଡ଼େ ଯିବା। ଆଉ ମୋର ଯେଉଁ ଗାଡ଼ିଟା କହୁନଥିଲି ଆମର ଆଗରୁ ଆସିଥିଲା, ସେଇ ଗାଡ଼ି ଭିତରେ ଅଛି। ତାଙ୍କର ଖାଲି ବୋଧେ ଅଧା ଅଧି ସରିଆ ସରିଆ ହେଲେ ଦେଖିବା। ତାଙ୍କର ସେ ଲେବର ପାର୍ଟି କହିବେ ଭିତରକୁ ନେଇକି ଗୋଦାମ ସାମ୍ନାରେ ଲଗେଇଦେବ କହିବ ଯଦି ଲଗେଇଦେବା, ନହେଲେ ଏଇଠୁ ବୋଧେ ଅଟଲି ଫଲିରେ ବୋହିକି ନେବେ ବୋଧେ। ଆଉ କ'ଣ, ଚାଲ ଦେଖିବା ଆଜି କ'ଣ। ସୁରେଶ ବାବୁ ସକାଳୁ ଯାଇକି ତାର ଖାଇବା ପିଇବା ନାସ୍ତା ଫାସ୍ତା କରିଦେଇଛନ୍ତି। ମୁଁ ଆଉ ବ୍ରସ୍ ଫ୍ରସ୍ କରି ଏପର୍ଯ୍ୟନ୍ତ ଖାଇନି। ଚାଲ ବର୍ତ୍ତମାନ ଖାଇବା। ସକାଳୁ ଉଠିଲି, କାହିଁକିନା 8ଟା ବାଜିଗଲା, 8:30 ପାଖାପାଖି ମୁଁ ନିଦ ଭାଙ୍ଗିଲା। ଆଉ ଚାଲ ଚାଲ ଖାଇବା ଫାଷ୍ଟ, ଦେଖିବା ଭୋକ ସହି ସହିରେ, କାହିଁକିନା ଖାଇବା ପିଇବା ନାହିଁ। ଚାଲ, ସାଙ୍ଗ ଆଣିକି ବର୍ତ୍ତମାନ ଆଣିକି ଲଗେଇ ଦେଇଛି ଏଇଠି ଗାଡ଼ି, ତାର ବୋଧେ ଖାଲି ହେବ। ଆଙ୍କରି ମାଲ ବାସ୍ତା, ଆଙ୍କରି ଏଇ ଯେଉଁ ଖାଲି ହେଉଛି ଏ ଗାଡ଼ିଟା, ତାଙ୍କରି ବୋଧେ ପାର୍ଟିର ମାଲ। ତା ଯେଉଁ ସାଙ୍ଗ ପାର୍ଟି ଅଲଗା ଅଲଗା, ତିନି ଚାରିଟା ପାର୍ଟି ମାଲ ଆସିଛି। ଆମର ଅଲଗା ପାର୍ଟି, ତାଙ୍କର ଅଲଗା ପାର୍ଟି, ଏସବୁ। ଆଉ କ'ଣ, ଆଉ ଆର ସୁବିଧା ହେବ ବୋଧେ ଏଇଠି ଖାଲି କରିବା ପାଇଁ। ମୋର କେଉଁଠି କ'ଣ ନା ହେବ ଠିକ୍ ନାହିଁ, ଭିତରୁ ନେଲେ, କାହିଁକିନା ଏବେ ବର୍ତ୍ତମାନ 11ଟା, 11:30, 12ଟାରେ ଭିଡ଼ ହେଇଯିବ, ପୁରା ଜାମ୍ ହେଇଯିବ। ସବୁ ପାର୍ଟି ପଳେଇ ଆସିବେ ମାଲ କିଣିବା ପାଇଁ ଏଇଠି। ପୁରା ଛୋଟ ଗାଡ଼ି ଠାରୁ ବଡ଼ ଗାଡ଼ି ଯାଇ ଲାଗିଯିବେ। ଆଉ ସେଥିପାଇଁ ଟିକେ ଜାମ୍ ଫାମ୍ ହେଇଯିବ, ହଇରାଣ ହେବା। କାହିଁକିନା ଏଇଠି ଖାଲି ହେଇଗଲେ ମୋ ପାଇଁ ଭଲ ହେବ। ଆଉ ସାଙ୍ଗ ତ ଭଲ ସୁବିଧାରେ ଅଛି, ଏଇଠି ଲଗେଇ ଦେଇଛି ଛାଇ ଜାଗାରେ ଘର ଭିତରେ, ତାର ପୁରା ବିନ୍ଦାସରେ ଖାଲି ହେବ। ଆଉ ତାର କ'ଣ ଭିତରେ ଚଲେଇଛି କ'ଣ ଡ୍ରାଇଭର ହେଲ୍ପର ମୁଣ୍ଡ। ଚାଲ ରେ, କବାଟ ଦିଅ ନା ରେ। ତା ଦେଖ, ଆମର କ'ଣ ତପନ ମାଝି କ'ଣ କରୁଛି? ତପନ ମାଝି କବାଟ ଲଗେଇ ଦେଇଛି, ତାକୁ ଭିଡ଼ିଓ ସୁଟିଂ ପୁରା ଲାଜ ସରମ ସେ କରୁଛି, କ'ଣ କହିବ। ମୁଁ ଏ ମାଲଗୋଦାମ ଆଗରୁ ଆସିଥିଲି, ଯେତେବେଳେ ମୁଁ ଛଚିକା ଚଲାଉଥିଲି। ଆଉ ଛଚିକା ଟାଇମ୍ରେ ଆସିଥିଲି, ଦଚିକା ଟାଇମ୍ରେ ଆସିଥିଲି, ଆଉ ବାରଚିକା ଟାଇମ୍ରେ ଆସିଥିଲି। ଏଇ 14 ଚକିଆ ଫାଷ୍ଟ ଟ୍ରିପ୍ ନେଇକି ଆସିଛି ମାଲଗୋଦାମ। 2 ବର୍ଷ ପରେ ଆସୁଛି ଫେରେ। ଆଉ କ'ଣ, ଯେମିତାକୁ ସେମିତା ପଡ଼ିଛି, କିଛି ଚେଞ୍ଜ ହେଇନି। ମାଲଗୋଦାମ ଯେମିତାକୁ ସେମିତା, ସେ ଘର ଭଙ୍ଗାକୁ ସେ ଯେମିତାକୁ ସେମିତା, ଅଳିଆ ଆବର୍ଜନା ଯେମିତାକୁ ସେମିତା ଅଛି, କିଛି ସଫା ଫଫା ହେଉନି। ଆଉ ମୋର ସାଙ୍ଗ କ'ଣ ଲାଗି ପଡ଼ିଛି? ଖାଇସାରିଲୁ? ନାସ୍ତା କରିସାରିଲୁ? ହଁ, କ'ଣ ଖାଇସାରିଲୁ?
କଣ ବରା, ଇଟିଲି ସବୁ ଖିଆ ହେଲା ଟି।
ଖାଇସାରିଲୁ? ମୁଁ ଖାଇନି, ମୋତେ ଡାକିନୁ ଟିକେ। ତ ନିଜ ତ ଶ୍ୱଶୁର ଅଛି ବୋଧେ ଏଇଠି ଆଉ ନା? ତା ଶ୍ୱଶୁର ଏଇଠି ମାଲଗୋଦାମରେ କାମ ହଉଛି ତ, ଏଇଠି କୋଉଠି କାମ ଫାମ କରନ୍ତି ବୋଧେ। ହୋଟେଲ ଅଛି ନା? ହୋଟେଲ ଅଛି। ଆଁ, ଆଜି ଯିବା ଦବୁ ତମ ଶ୍ୱଶୁର ଘରେ ଏଇ ହୋଟେଲରେ ଖାଇବା ପାଇଁ। ଏ ସାଙ୍ଗ, ତୋର କ'ଣ ରୋଷେଇ ବସେଇ ଦେଲୁ?
ଆଉ ରୋଷେଇ କରିବୁନି ଆଉ ତ 5 ଟଙ୍କିଆ ମିଲ୍ ଖାଇବ? ଇରେ, ଗରିବଙ୍କ ପାଇଁ ଆଉଛି, ତମେ କାହିଁ ତା ଦେହରେ ଭାଗ ହଉଛ?
ଗରିବ ପାଇଁ ହଉଛି।
କଣ ମାଲିକ ତମକୁ ଟଙ୍କା ଦଉନି ଖାଇବା ପାଇଁ?
ଏଇଠି ଯେତିକି ସବୁ ମାଲ କିଣିବାକୁ ଆସିବେ ପାର୍ଟି, ସେମାନେ 5 ଟଙ୍କା ମିଲ୍ ଖାଉଛନ୍ତି।
ସେମାନେ ଖାଇବେ।
ସାଙ୍ଗମାନେ, କଣ ମୁଁ କହିବି, ମୁଁ ନିଜେ ଜାଣିପାରୁନି। ଏଇଠି 5 ଟଙ୍କା ମିଲ୍, ଏକରେ ଗରମ ହଉଛି, ଭିତରେ ଭିତରେ ଭାବୁଛି ରୋଷେଇ କରିବିନି। ମୁଁ ସକାଳୁ ଯେତେବେଳେ ସିଆଡ଼େ ଯାଇଥିଲି ବୁଲିବା ମାନେ ଉଠିକି ଆଉ ଦେଖିଲା ବେଳକୁ ଆର କେନ୍ଦ୍ର ଅଛି ସାଇଡ଼ରେ। ମୁଁ ଦେଖିକି ଆଇଲି, କାହିଁକିନା ସୁରେଶ, ରୋଷେଇ ଫୋଷେଇ ଆଜି କର ନା, ଆଜି ଆମେ 5 ଟଙ୍କା ମିଲ୍ ଖାଇକି ଆଡ଼ଜଷ୍ଟ କରିଦେବା, କାହିଁକିନା ଆଜି ଶନିବାର ମୋର ସାଧା ବାର, ସେଥିପାଇଁ ଟିକେ ଖାଇଦେଇକି ରହିଯିବା ଆଜି ଦିନଟା। ଆଉ କ'ଣ, ସେଥିପାଇଁ ସାଙ୍ଗକୁ କହିଲା ବେଳକୁ ସାଙ୍ଗ ମୋତେ ପିନ୍ ମାରୁଛି, ସବୁ ଗରିବ ଲୋକ ଖାଆନ୍ତି, ଆମେ ଗରିବ ନୁହଁ, ଆମେ କ'ଣ କୋଟିପତି?
ପାଗଳ ନା କଣ?
ଆଉ
ମୁଁ କହିଲି ଆମେ ଯୋଉ 5 ଟଙ୍କିଆ ମିଲି କାହା ପାଇଁ ଆଇଛି?
କାହା ପାଇଁ?
ଆମ ପାଇଁ ହେଇଛି?
ଆଉ କାହା ପାଇଁ?
ଆମ ପାଇଁ ନୁହଁ।
ଆଉ?
ନା।
ସମସ୍ତଙ୍କ ପାଇଁ। କୋଟିପତି ଲୋକ ଖାଉଛନ୍ତି।
ସେତେ କଣ ମାଲିକ ଦେଇନି କି ଆଜିର ପଇସା ଦେଇନି କି ଖାଇବା ପାଇଁ?
ଇରେ ମାଲିକର, ମାଲିକ ପଇସା ଦେଲେ ଆମେ ସେଥିରେ ଆଡଜଷ୍ଟ ଫାଡଜଷ୍ଟ କରିକି ଆମେ ଚଳୁଛୁ। ଆଜି ଖାଇବା।
ନାଇଁ, ମାଲିକ ଟଙ୍କା ଦେଇଛି ମାନେ ତୁ 5 ଟଙ୍କିଆ ମିଲ୍ ଖାଇବୁ।
ତା କଥା ଦେଖ, ଆହାର କେନ୍ଦ୍ରରେ 5 ଟଙ୍କା ମିଲ୍ ଆଜି ଟେଷ୍ଟ କରିବା, ଦେଖିବା। ଯିଏ ଯାହାର ଯେମିତି ଖରାପ ଭାବେ ଭଲ ଭାବେ ସେ ତ ମୁଁ କିଛି ଜାଣିନି, କିନ୍ତୁ ମୋର ଆଜି ମନେ ହେଲା କେବେ ଖାଇନି, ସେଥିପାଇଁ ଆଜି ଟ୍ରାଏ କରିବା ନା କଣ? କେବେ ଖାଇନି ବା, ଆଜି ଦେଖିବା।
ମାଲିକ ଆମକୁ ଟଙ୍କା ଦଉଛି ମାନେ ଆମେ ଖାଇବୁ। ଆମେ ତମ ଗରିବ ମାନେ ଆମ ପାଖରେ ଯଦି ଟଙ୍କା ନଥିବ, ଆମେ 5 ଟଙ୍କିଆ ମିଲ୍ ଖାଇବୁ। ମାଲିକର ଗାଡି ଆଣିକି ଆଇଛୁ, ମାଲିକ ତ ଦଉନି ଯେ।
ସେ ମାଲିକ ଶୁଣୁ, ପଇସା ଦେଲି, ଆଜି ଆମର ମନେ ହେଲା 5 ଟଙ୍କା ମିଲ୍ ଟ୍ରାଏ କରିବା। ଆଉ ଦେଖ।
କାଇଁ ସିଏ
ସାଙ୍ଗମାନେ ଚାଲ, ଶହେ ଶହେ ଭୋକ ଏଇଠି ତା ପାଖରେ ବସିଲେ କିଛି ହବନି। ତା ନିଜ ସ୍ୱାର୍ଥ ଦେଖି ନିଜେ ନିଜେ ସେ ଖାଇ ପକେଇଲା। ନହେଲେ ଗୋଟେ ସାଙ୍ଗକୁ ଡାକେ ଖାଇବା ପାଇଁ, ନହେଲେ କଣ ଡାକେ।
ଏଇଠି ତୁ ଶୋଇଛୁ କେତେବେଳେ, ଉଠିଲୁ କେତେବେଳେ? ମୁଁ ଉଠିଲି।
ଭାଇ, ମୁଁ କଣ କହିଲ, ମୁଁ ଟିକେ ଏଡିଟିଂ ଫେଡିଟିଂ କରେ। ମୁଁ ରାତି 3ଟାରେ ଆସି ପହଞ୍ଚିଲି, କିନ୍ତୁ ଏଡିଟିଂ କରୁ କରୁ ରାତି 5ଟା 6ଟା ବାଜିଗଲା। 6ଟା ଯାଇକି ଶୋଇ ପଡ଼ିଲି, 8:30ରେ ଉଠିଲି। 2-3 ଘଣ୍ଟା 2.5 ଘଣ୍ଟା ମୁଁ ଶୋଇଛି। ନିଦ ଏପର୍ଯ୍ୟନ୍ତ ପୁରିନି, ମାଇଣ୍ଡ ଅପସନ୍ ରହୁଛି, କଥା କହିପାରୁନି। ମାଇଣ୍ଡରେ କ'ଣ କହିବି କ'ଣ ନାହିଁ, ମାଇଣ୍ଡରେ ଖାଲି ଖେଳୁଛି।
ଗୋଟେ ପିଲା ରଖୁନୁ, ଏଡିଟିଂ ଫେଡିଟିଂ କରିବ, ତତେ ଟାଇମ୍ ମିଳୁନି, ଗାଡି ଚଲେଇଲା ବେଳକୁ ରାତି ଅଧରେ।
ସେ ଯାହା ହଉ, ଚେଷ୍ଟା ସେମିତି ଚାଲିଛି ତ, ଆଉ କ'ଣ କରିବା। ଆଉ ଚାଲ ସାଙ୍ଗମାନେ, ଫାଷ୍ଟ ଗପିଆ ଖାଇବା।
ନା, ରାତି ଅଧରେ ଆଣିକି ଭିଡିଓ
ଆମର ବଡ଼ ଭାଇଙ୍କ ଦୋକାନରେ ଖାଇବା। ଆମେ ଯେତେବେଳେ ଛଚିକା ଚଲାଉଥିଲି, ଭାଇଙ୍କ ପାଖରେ ସବୁବେଳେ ହୋଟେଲରେ ଖାଉଥିଲୁ ନା, ବହୁତ ବର୍ଷ ତଳ କଥା କହୁଛି। ଆଉ ଭାଇଙ୍କର ତ ଏବେ ଛଣାଛଣି ଚାଲିଛି, ଚିପ୍ସ ଭଜା। ଆମର ଏଠି ବରା, ଭାଇ ବରା ଫରା କ'ଣ ଦେଇଦିଅ। ଏ ଛୋଟ ଛୋଟ ବରା ହେଇଛି, ଖାଇଦେବା ଆଉ କ'ଣ, ଆଉ ଘୁଗୁନି। ଚାଲ, ବଡ଼ ଭାଇଙ୍କର ବହୁତ ଦିନ ପରେ ତାଙ୍କ ହୋଟେଲକୁ ଆସିଛି, ଖାଇଦେବା ଆଉ କ'ଣ। ଚାଲ ଭାଇ, ଆମର ଦେଇ ସାରୁ ବରା ଆଉ କ'ଣ, ବରା ଘୁଗୁନି ଖାଇବା, ବହୁତ ଦିନ ପରେ ବରା ଘୁଗୁନି ଖାଇବା। ଚାଲ, ହାତ ଧୋଇ ସାରେ। ଚାଲ, ଆମର ଏଇ ବରା ଘୁଗୁନି ଆଉ କ'ଣ, ଚାଲ ଖାଇସାରେ। ଏଇ ବୁକ୍ ଦମରେ ଖାଲି ହବ। ଏଇଟା ଆଗ ଗାଡ଼ିଟା ଖାଲି ଚାଲିଛି ତ ସେଥିପାଇଁ ଠିକ୍। ଆଉ କେଜା ଅଛି ମାଲ। ଏଇ ଗାଡ଼ି ଖାଲି ହେଇସାରିଲା ପରେ ମୋର ହବ ଆଉ କ'ଣ। ଭାଇ, ମୋ ଗାଡ଼ି ସେଇଠି ରହିବ ନା ଏଇଠି ଆଣିବି? ନାଇଁ, ଆଚ୍ଛା ହଉ, ଦେଖିବା। ଚାଲ, ଭାଇଙ୍କ ସାଙ୍ଗରେ କଥା ହେଇକି ଯିବା ଗାଡ଼ି ପାଖକୁ। ଆଉ ଗାଡ଼ି ମୋର ପାର୍କିଂ ଆଉ ଏପଟରେ, କାହିଁକିନା ଏବେ ଫାଙ୍କା ଅଛି। ଆଉ ଯେତେବେଳେ ଜାମ୍ ହେଇଯିବ ସେତେବେଳକୁ ଆଣିଲା ବେଳକୁ ବହୁତ କଷ୍ଟ ହେବ। ଆଉ ଏ ଗାଡ଼ିଟା ଗଲା ପରେ ସାଙ୍ଗେ ସାଙ୍ଗେ ଆଣି ଏଇଠି ରଖିଦେଲେ ହେବ, ନହେଲେ ସେଇଠି ଖାଲି କରିଦେଲେ ଭଲ ହେବ। ଜାଗା ମୁଣ୍ଡରେ ଯେଉଁଠି ଅଛି ଗାଡ଼ି, ସେଇଠି ଖାଲି କରିଦେଲେ ବହୁତ ଭଲ। ଆଉ ଏଇଠି ଆଣି ରଖିବ, ଗହଳି ପୁରା ହେଇଯିବ ପରେ ଜାମ୍। ଏବେ ବର୍ତ୍ତମାନ କେତେଟା ବାଜିଛି? 11ଟା, 11:30 ବୋଧେ ହେବ, 11ଟା ବୋଧେ। ଆଉ ଖରା ଯେତେବେଳେ ମାନେ ବଢ଼ିବ ସେତେବେଳକୁ ପୁରା ଜାମ୍ ହେଇଯିବ। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଭାଇ, ଏ ବଡ଼ ଭାଇକୁ ଦେଖିଦେବେ ସେ ବ୍ଲଗରେ, ବିଳାସପୁରରେ ନା କ'ଣ ଭାଇ? ଭାଇ ପୁରା ମାଡ଼ିକି ଆଇଛି, ମୁଁ ଆଗରୁ ଲୋଡ଼ କରି ପଳେଇଗଲା। ତମେ କୋଉଦିନ ଆସି ପହଞ୍ଚିଥିଲ ଭାଇ? ରାତିରେ। ହଁ, କାହିଁକିନା ଭାଇ ଆଗଥରେ ଆସି ପହଞ୍ଚିଗଲା ବୋଲିକି, କାହିଁକିନା ମୁଁ ଗୋଟେ ଦିନ ଆଗରୁ ଟିକେ ବନ୍ଦ କରିବ, ସାଉଣ୍ଡ ହେଉଛି, ଆୱାଜ ହେଉଛି। ଆଉ ଭାଇଙ୍କର ଆଉ ଗୋଟେ ଦିନ ଆଗରୁ ଲୋଡ଼ ହେଇଯାଇଥିଲା ନା ଭାଇ? ତମର ସେ କୋଉ ଜାଗାରେ ଲୋଡ଼ କରିଥିଲା କି?
ଏଇଟା ଆମର, ଏଇଟା କ'ଣ ଏଟା ଜାଗା ନା?
ମୋର ଏକ କୁଣ୍ଡା କୁଣ୍ଡା ଆଉ କ'ଣ ଏଟା କ'ଣ ଜାଗା ନାହିଁ, ଭୁଲି ଯାଉଛି। ଟେନସନରେ ଭୁଲି ଯାଉଛି, ନିଦ ବାଳରେ ସବୁ। ମୋର ପାଣ୍ଡେରିଆ, ପଣ୍ଡରିଆ, ପଣ୍ଡରିଆ ନା କ'ଣ ପାଣ୍ଡେରିଆ, ପାଣ୍ଡେରିଆ ନା କ'ଣ? ହଁ, ମୋର ସେଇଠୁ ଲୋଡ଼ ହେଇଥିଲା। ଏ ଏପଟ ସେପଟରୁ ଲୋଡ଼ ହେଉଛି 30-40 କିଲୋମିଟର ଏପଟ ସେପଟ, ଆଉ ବେଶୀ ବାଟ ନୁହଁ ନା ଭାଇ? ଖାଇ ପିଇ ସାରିଲେ, ଜଳଖିଆ ଫଳଖିଆ କରିସାରିଲେ?
ନା, କରିନି, ଦେଖିବା ଖାଲି ସରୁ ଦେଖିବା।
ହଉ, ଭାଇଙ୍କର ଯେତେ ଶୀଘ୍ର ଖାଲି ହେଲେ ମୋର ଖାଲି ହବ ନା କଣ ଭାଇ? ହଉ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ହେଇଯାଇଛି, ଦେଖାଯାଉଛି ଭଲ। ହଁ, ଆଚ୍ଛା, 2 ଲକ୍ଷ ନୁହଁ, ବେଶୀ ପଇସା ନୁହଁ, 50-60 ହଜାର ଭଡ଼ା। ସେଇଟା ତାଙ୍କର ମାଲ କିଣାର। ଆଉ ସାଙ୍ଗମାନେ, ବର୍ତ୍ତମାନ ପ୍ରିଣ୍ଟ ଆଉଟ୍ ବାହାର କରିଦେଇଛି, କାହିଁକିନା ଆମର ଯେତେବେଳେ ଚାଲାଣ ଲୋଡ଼୍ କରିଦେଇଥିଲି, ସେ ବିଲ୍ ମାନେ କ'ଣ ହ୍ୱାଟ୍ସଆପ୍ରେ ପଠାଇ ଦେଇଥିଲା ଚାଲାଣଟା। ସେଥିପାଇଁ ବର୍ତ୍ତମାନ ପ୍ରିଣ୍ଟ ଆଉଟ୍ ବାହାର କରି ଦେଇଦେବା ତାଙ୍କୁ। ମୁଁ ହ୍ୱାଟ୍ସଆପ୍ରେ ଛାଡ଼ି ଦେଇଥିଲି ପାର୍ଟିକୁ, କିନ୍ତୁ କହୁଛନ୍ତି ନା ବିଲ୍ଟା ପେପର୍ ବାହାର କରିକି ଆଣ। ସେଥିପାଇଁ ବର୍ତ୍ତମାନ ବାହାର କରିକି ନେଇକି ଯାଉଛି ଗାଡ଼ି ପାଖକୁ। ଏମିତି ଦେଇଦେବ, ତାଙ୍କର ରିସିଭ୍ କରି ପଛପଟେ ଲେଖିକି ଦେବ। ଆଉ ସେଥିପାଇଁ ବୋଧେ ପେପର୍ ବାହାର କରିବାକୁ କହିଲା। ଆଉ ଚାଲ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଗାଡ଼ି ଏଇଠୁ ରହିଲେ ହାଫ୍ କିଲୋମିଟର ପାଖାପାଖି। ସେପଟେ ଦୋକାନ ଥିଲା, ମୁଁ ଇଆଡ଼େ ଟିକେ ବୁଲିବା ପାଇଁ ଆସିଛି। ଆଉ କ'ଣ ବୁଲିବା, ଆଉ କ'ଣ ଆଜି ୟା ଭିତରେ ସବୁ ମାଲଗୋଦାମରେ ବୁଲିବା ଆଉ କ'ଣ। ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଦେଖନ୍ତୁ, ଗୋଟେ ଟ୍ରଲି ପଲଟି ପଡ଼ିଲା, ଥଣ୍ଡା ନେଇକି ଯାଉଥିଲା, ପଲଟି ପଡ଼ିଛି ବୋଧେ, ପଛୁଆ ହେଇଯାଇଛି ମାଲ, ଗଳି ପଡ଼ିଛି ଆଉ କ'ଣ, ପୁରା ଗଳି ପଡ଼ିଲା ଆଉ କ'ଣ। ନାଇଁ ଦଉନା, ପିଇଦେବା ଗୋଟେ। ଏଗୁଡ଼ା ସବୁ ଗରମ ଅଛି, ଥଣ୍ଡା ହେଲା ପିଇଲେ ଦେଇଥାନ୍ତା। ହଉ।
ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ମାଲଗୋଦାମର ଆହାର କେନ୍ଦ୍ରରେ ଖାଇଦେବା। 5 ଟଙ୍କା ମିଲ୍, ଟୋକନ ଆଗରୁ କାଟି ରଖିଦେଇଥିଲି। ଖାଇବା ଆଉ କ'ଣ, ଚାଲ ଫସିଯିବା। ଟୋକନ ତମେ ନେବ? ହଉ, ଥାଳି ଧରେ, ଥାଳି ଧର, ଥାଳି ଧର, ଥାଳି ଧର। ଆମର ସୁରେଶ ବାବୁ ଖାଇବେ। ଚାଲ, ଥାଳି ଧୁଆ ହେଇଛି। ଓକେ। କେମିତି 5 ଟଙ୍କା ମିଲ୍ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ନାଇଁ, ସେ ଦେଇଦିଅ, କିଛି ନାହିଁ। ଆମର ସେଇଠି ଟିଣ ଖାଲି ହେବ, ମାଲ କି ଗନ୍ତି ଭୁଲ ହେଇଗଲେ ଆମେ ହଇରାଣ ହେବୁ। ବେଶୀ ନୁହଁ, ଅଳ୍ପ ଖଣ୍ଡ ଭାତ ଦିଅ, ବେଶୀ ନୁହଁ, ବେକାର ନଷ୍ଟ କାହିଁ କରିବା, ଥାଉ। ହଁ, ଏ ଉପରେ ଦେଇଦେଲ। ଆଚ୍ଛା, ସ୍ଲାଇଡ୍ ବେଶୀ ନୁହଁ, ବେଶୀ ନୁହଁ, ସାଇଡ଼୍ରେ ଦେଲେ ଭଲ ହେଇଥାନ୍ତା। ଥାଉ। ଆଉ ଖଟା ଏ ସାଇଡ଼୍ରେ ଦିଅ, ଏଇ ଶୁଖିଲାରେ। ହଁ, ହଉ, ଚାଲନ୍ତୁ। ବର୍ତ୍ତମାନ 5 ଟଙ୍କା ମିଲ୍ ନେଇକି ଆସିଛି, କେବେ ଖାଇନି। ଆମ ଟୋକା କୁଆଡ଼େ ପଳେଇଲା? ସିଆଡ଼େ ପଳେଇଲା। ଚାଲ ଚାଲ, ଖାଇଦେବା। ସୁରେଶ ବାବୁ ସେପଟରେ ବହୁତ ଲୋକ ଖାଉଛନ୍ତି, ମାଲଗୋଦାମ ସାଇଡ଼ରେ ତ ବହୁତ ଲୋକ। ତୁ ସେଇଠି ବସୁ। ହଁ, ଆମ ସୁରେଶ ବାବୁ ସେପଟରେ ବସିଲେ। ଚାଲ ସାଙ୍ଗମାନେ, ପୁରା ଖାଇବା ଟେଷ୍ଟ ଦେଖିବା। ଖାଇବା ଭଲ ଲାଗୁଛି? ଭଲ ଲାଗୁଛି। ଚାଲନ୍ତୁ, ହାତଟା ଧୋଇ ସାରେ। ମାନେ ଚାଲନ୍ତୁ, ବାଡ଼ିଆ ଡାଲମା ଭଳିଆ କରିଛି ଆଉ, ମାନେ କ'ଣ ଡାଲି ଆଉ ଆଳୁ ଆଉ କ'ଣ, ହରଡ଼ ଡାଲି ଆଳୁ। ସୁରେଶର କ'ଣ ନାକ ଟେକୁଛୁ? ଖାଇବୁ ନା କ'ଣ? ଖାଇଦେ, ଖାଇଦେ, ଯାହା ହେଇଛି। ଶନିବାର ବୋଲେ ଆମେ ଟିକେ ଖାଇଦେବା ଆଉ ଆଡ଼ଜଷ୍ଟ କରିଦେବା ଦିନଟା। ଆଉ ରୋଷେଇ ଫୋଷେଇ କଲୁନୁ।
ଟିକେ ଆଚାର ଦେଇଛି, ଖଟା ଭଲ ଲାଗିବ। ଚଲ ଖାଇସାର।
ସାଙ୍ଗମାନେ, ଖାଇସାରି ବର୍ତ୍ତମାନ ଥାଳି ଧୋଇବାକୁ ପଡ଼ିବ, ନିଜେ ଥାଳି ଧୋଇବାକୁ ପଡ଼େ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି। ଥାଳି ଧୋଇକି ନେଇକି ରଖିବାକୁ ପଡ଼ିବ ନା କ'ଣ ଭାଇମାନେ? ଫାର୍ଷ୍ଟ ଟାଇମ୍ ଖାଇଲି ତ, କେବେ ଦେଖିନି। ହଉ ଚାଲ, ଆମର ଥାଳି ଅଲରେଡ଼ି ଧୁଆ ସରିଯାଇଛି, ଭିତରେ ରଖିଦେବା ଆଉ କ'ଣ। ହୋ, କେଜା ପକାଉଛନ୍ତି ଖାଇବା ଦେଖ। ଚାଲ, ଖାଇବାକୁ ଭଲ ଲାଗିଲା ଟିକେ, କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇଛି 5 ଟଙ୍କା ମିଲ୍ ତ, ଆଉ ଭଲ ଲାଗିଲା, କିଛି ଖରାପ ହେଇନି। ଆଉ ଯେମିତି ଆମେ ଗାଡ଼ିରେ ଡାଲି ଫାଲି କରି ଖାଉଛୁ, ତା ଅପେକ୍ଷା ଟିକେ ଟିକେ ସ୍ଲୋ ହେବ। ଆମେ ନିଜେ କଲେ ଆଉ ଟିକେ ଭଲ ହେଇଥାନ୍ତା। ଚାଲ, ଯାହା ହେଲା ମିଳିଲା, କ'ଣ ଆଉ ଖାଇଦେଲା। ଖାଇଲେ ଭଲ ଲାଗିଲା, ହଁ ନା କ'ଣ? ହଁ, ଚାଲ ଯିବା ବର୍ତ୍ତମାନ ଗାଡ଼ି ପାଖକୁ ଆଉ କ'ଣ। ସବୁ ଏବେ ଜାମ୍ ହେଇଗଲା ଆସ୍ତେ ଆସ୍ତେ, ସବୁ ମାଲଗୋଦାମ ଏବେ ଜାମ୍ ହେଇଯିବ, ଜାମ୍, କାହିଁକିନା ସବୁ ପାର୍ଟି ପଳେଇଲା ମାଲ କିଣାକିଣି କରିବାକୁ ତ। ଏବେ ବର୍ତ୍ତମାନ 12:30 ପାଖାପାଖି ବାଜିବାକୁ ଯାଉଛି, 12:30। ଆଉ କେତେ ଗଳି କନ୍ଦି ପୁରା ପୁରା ଆଭେଲେବୁଲ୍। ବହୁତ ବାଟ ରହିଲା ଗାଡ଼ି। ଚାଲ ଯାଇକି ସେଇଠି ଆହୁରି 200-300 ମିଟର ପାଖାପାଖି ରହିଲେ ଗାଡ଼ି। ଗାଡ଼ି ଜଗିକି ଛାଡ଼ି କୁଆଡ଼େ ଯିବୁନି, ବୁଝିପାରିଲୁ? ଗାଡ଼ି ଜଗିକି ରହିବୁ, ଖାଲି ହବ ପଛରେ ବସିଥବୁ, ହେଲା। ମାଲ ଏପଟ ସେପଟ ହେଇଗଲେ ଭଡ଼ା ଫଡ଼ା କାଟିଦେବେ, ବୁଝିପାରିଲୁ? ସେ ଅନୁସାରେ ଦେଖି ଚାହିଁକି ଖାଲି କରିବାକୁ ପଡ଼ିବ, କାହିଁକିନା ମୁଁ ଆଗରେ ଗୋଟେ ଗାଡ଼ି ଯେଉଁ ଆସିଥିଲା, ଯେଉଁ ବଡ଼ ଭାଇ କହୁନଥିଲି, ଖାଲି କରୁଥିଲେ, ତାଙ୍କ ମାଲରୁ କ'ଣ ପାଣି ବାହାରୁଛି, ଟିଣରୁ ଉପର ଲେୟାରଟା ଖାଲି ପାଣି, ଏମିତି ଢାଳି ଦେଲେ ପାଣି ଗଲ ଗଲ ହେଇ ବାହାରୁଛି, ମାନେ ଗୁଡ଼ଟା କ'ଣ ପାଣି ହେଇଯାଇଛି, ମୁଁ ଜାଣିପାରୁନି। ହଉ, ଚାଲ ଦେଖିବା, ଆମର ଭଲରେ ଖାଲି ହେଇଗଲେ ଭଲ ହେବ। ଆମ ମାଲଟା କିନ୍ତୁ ଓକେ ବାହାରିବା ଦରକାର। ଚାଲ ଆମର ଦେଖିବା କେତେବେଳେ ଖାଲି ହେଉଛି ଦେଖିବା। ଖାଇଦେଲି ତ, ସେଥିପାଇଁ ଟିକେ ପାଣି ଟିକେ ପିଇଦେବା, କାହିଁକିନା ଶୋଷ ହେଉଛି। ସେଠି ଆଉ ପାଣି ଫାଣି ଟିକେ ପିଇ ପାରିଲିନି। ଗାଡ଼ି ପୁରା ଆ ଭିତରେ ଆଭେଲେବୁଲ୍ ନା। ତୁ ଟିକେ ପିଇଦେ, ମାଲଟା ଜଗି ରହିବୁ, ହେଲା। ଏପଟ ସେପଟ ବାଳୁ ଚାଳ ହବନି ମୁଣ୍ଡ, ହେଲା। ମାନେ ବର୍ତ୍ତମାନ ଆମର ଅର୍ଡ଼ର ପଳେଇ ଯାଇଛି, ଖାଲି ହେବ। ଚାଲ ପାଲ ରସି ବର୍ତ୍ତମାନ ଖୋଲିବା। ସୁରେଶ ବାବୁ ଲାଗି ପଡ଼ିଛି ଟଣାଟୁଣିରେ, କ'ଣ କରୁଛି କି ଜାଣି ସେ। ହଁ, ଖୋଲା ଏଥର, ଲୁଚ ଚାଲ। ହଁ, ଚାଲ ଚାଲ, ଉପରୁ ଚାଲ, ଉପରୁ ଚାଲ, ଏଥର ଉପରୁ ଚାଲ, ମୁଁ ତଳେ ଖୋଲିଦେବି, ବୁଝିପାରିଲୁ? ଚାଲନ୍ତୁ, ଟୋଟାଲ ପାଲ ରସି ଖୋଲି ସାରେ। ବର୍ତ୍ତମାନ ଆମର ଖାଲି କରିବାକୁ ଲାଗି ପଡ଼ିଛନ୍ତି। ଅଧା ପାଲ ଖୋଲି ଦେଇଛି, କାହିଁକିନା ମାଲଟା ଗରମ ହେଇଯିବ ବୋଲିକି ସେତେ ଅଧା, ଆଉ ଯେତେ ଖାଲି ଚାଲିବ ସେତେ ପାଲ ଖୋଲି ଖୋଲି ଚାଲିବ। ଆଉ ସୁରେଶ ବାବୁ ଏପଟେ ପଟା ପୁରଉଛି, କ'ଣ କରିବ ଏଥର, ଭିଡ଼ା ଭିଡ଼ି ସବୁ ହବ। ଗାଡ଼ି ପୁରା ଗାଡ଼ି ଲାଗିଛି, ଟଲିରେ ବୋହିକି ନେଇଯିବ ଭାଇମାନେ, କାହିଁକିନା ସିଆଡ଼େ ଆଉ ପଶିବନି ଗାଡ଼ି ଭିତରେ। ଗାଡ଼ି ପୁରା ଆଭେଲେବଲ୍ ହେଇଯାଇଛି, ଜାଗା ଆଉ ନାହିଁ। ଏଇଠୁ ବୋହିକି ନେଇଯିବେ ସିଆଡ଼କୁ ଆଉ କ'ଣ। ଟଲିରେ 25ଟା 25ଟା କେନା ନେବେ, ଗୋଟେ ଟଲିକୁ 25ଟା। ଆଉ ଚାଲନ୍ତୁ, ଏଠି ଯାଇସାରୁ, ମାଲ ଖାଲି ହଉ, କେତେ ସମୟ ଲାଗୁଛି ଦେଖିବା ଆଉ କ'ଣ। ଚାଲ, ବର୍ତ୍ତମାନ ଆମର 2ଟା ଟଳି ପଳେଇଲା, ଆଉ ମାଲ ପୁରା ଆମର ଓକେ ବାହାରୁଛି ଯେ, କିନ୍ତୁ ପଛରୁ ତ ଓକେ ବାହାରୁଛି, ଆଗରୁ କ'ଣ ପଡ଼ିବ କ'ଣ ନାହିଁ ଜଣା ପଡ଼ୁନି।
ୟୁଟ୍ୟୁବ କରୁଛ ନା କ'ଣ?
ହଁ, ମୁଁ ୟୁଟ୍ୟୁବର, ଆମର ଲାଇଭ୍ ଚ୍ୟାନେଲ୍। ପୁରା ମାଲ ଓକେ ଅଛି।
କିନ୍ତୁ ପଛରେ ତ ଠିକ୍ ବାହାରୁଛି, ଦେଖିବା ଆଗକୁ ଗଲେ ଜଣାପଡ଼ିବ କେତେ କ'ଣ କେମିତି ବାହାରୁଛି। ସାଙ୍ଗମାନେ, ବର୍ତ୍ତମାନ ଖାଇବା 5ଟା 38 ହେଇଗଲେ, କାହିଁକିନା 5 ଟଙ୍କା ମିଲ୍ ଖାଇଥିଲି ତ ଭୋକ ଶୋଇ ଶୋଇରେ। ଆଉ ଚାଲ, ଆମର ବାଇଗଣୀ, ଡାଲି, ବରା, ଚପ, ବରା, ଚାଲ ଖାଇବା। ଶୋଇ ଶୋଇ ଭୋକ। ସାଙ୍ଗ ମୋର ଅଛି, ତାର ସେପଟରେ ଖାଲି ଚାଲିଛି, ମୋର ଏପଟରେ ଚାଲିଛି। ଦ ଦ ଦ, ଏଇଟା ଟଙ୍ଗେଇ ଦେଲୁ ଭାଇଙ୍କ ପାଇଁ। ଭାଇ, ଏଇଠି ନାସ୍ତା ଖାଇଦଉନା, ଆସୁନା, ଜଳିଆ ଖାଇବା ଆସୁନା। ଧୁଆ ଦି ହେଇକି ପାଣି ଅଛି ତ? ହଁ, ଏଇ ଟଙ୍ଗେଇ ଦେ। ହଁ, ପାଣି ଅଛି, ଆସ ଖାଇଦବା, ତାର ଲୋଡ କରିବା। ସମସ୍ତେ ଆସ, ସମସ୍ତେ ଆସ, ହେଇଯିବ, ଆଭେଲେବୁଲ ଅଛି। ଚାଲ, ମୋର 100 100 ଲୋକ ଖାଇବା। ଭଲ ଅଛି, ବଢିଆ। ବସିବାକୁ ଟାଇମ୍ ନାହିଁ। ପୁରା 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 ବାଇଗଣ ଦେ, ବାଇଗଣ ଦେ, ପିଆଜ ଦେଇଦେ। ଆଉ ଯାହା ଖାଇବ ଖାଇବ ଭାଇ। ଆଉ କଣ? ଚାଲ, ମୁଁ ଖାଇବା, ଭୋକ ଶହେ ଶହେ, କ'ଣ କହିବି। ଏ, ଖାଉନୁ?
ପାଣି ଟିକେ ଆଣ।
ପାଣି ତ ଏଇଠି, କାହିଁକିନା ପାଣି ମାଲ ସବୁ ଯାକ କହିବାକୁ ଗଲେ ଟିଣ ହାର୍ଡ ନାହିଁ। ମୁହଁ ଗୁଡ଼ ଟିକେ ଟିକେ ମେଲ୍ଟ ହେଇକି ଆଉଛି, ମାନେ ଗରମରେ ହେଇଛି ନା ସିଆଡ଼ୁ ଲୋଡ଼ିଂଟା ସେମିତି ଦେଇଛି, ମୁଁ ଆଉ ଜାଣିପାରୁନି କ'ଣ କହିବି। ଘୁଗୁନି ଆଣିଛି ଟିକେ ଗାଡୁ ଦେଖୁନା, ଘୁଗୁନି କଞ୍ଚା ଲଙ୍କା ଆଣିଲୁ, ଅଳିଆ ପ୍ରବଳ। କୋଉଠି ବୁଲି ବୁଲି ଯାଇକି ଆଣିକି ଆଣିଲୁ ଲଙ୍କା ଥୋ। ଆମର କଞ୍ଚା ଲଙ୍କା ପଳେଇ ଆଇଛି। ଖାଇସାରା ଦେଖିବା ଡାଲା ଉପରକୁ ଯାଇକି ପୁରା ଟିଣ ପୁରା ପାଣି ପାଣି। ତୋର ସେଇଆ ନା? ହେଁ, ଯେତିକି ଗାଡ଼ି ଏଇଠି ଖାଲି ହଉଛି ମାଲଗୁଦାମରେ, ଗୁଡ଼ ଗାଡ଼ି ସବୁ ଏମିତିଆ ପ୍ରକାର।
ତାପରେ ଆଉ ଗୋଟେ କଥା ଶୁଣୁ। ଯଦି ବି ଏଠି ଗୁଡ଼ ବି କିଏ ନ ନେଲେ, ଆମର ଦୋଳ ପୁନେଇ ଯାଉଛି, ସବୁ ଗୋପାଳଙ୍କ ଘରେ ଗୁଡ଼ ଦରକାର। ମୁଁ ଗୁଡ଼ ନେଇକି ପଳେଇବି ସମସ୍ତଙ୍କ ଘରେ
ଭିତରେ।
କାହିଁକିନା ଆମ ଦୋଳ ପୁନେଇ ଗୁଡ଼ଟା ଆଗ ନା।
ଚାଲ ସାଙ୍ଗମାନେ, ଖାଇସାରେ ଦେଖିବା କ'ଣ ହଉଛି କ'ଣ ନା। ଆଗକୁ ଟେନସନ୍ ନେଲେ କ'ଣ ହବ? ଆମର ଦୋଷ ନାହିଁ, ସେ ତାଙ୍କର ତାଙ୍କର ପାଟି ପାଟି ବୁଝିବେ ନା କ'ଣ? ଆମେ କ'ଣ ଜାଣିଛୁ ପାଣି କ'ଣ ଗୁଡ଼ କେମିତି ଟିଣରେ ରହୁଛି? ସୁରେଶ ବାବୁ ଏପଟେ ବସି ବସି ଖାଇଲେ, ଏପଟରେ ଖାଲି ଚାଲିଛି, ସେଥିପାଇଁ ଆମେ ତଳେ ବସି ଖିଆ ହେଉଛି। ଚାଲ ଖାଇସାରେ। ଏ ମାଲ ଗୁଡ଼ାକ ଭଲ ମାଲ ନୁହଁ, ଏ ଟିଣ ଭିତରେ ହଲୁଛି ପାଣି ଅଛି, ଦେଖୁନ ପୁରା ଟିକେ ରହୁଛି ତ, ଏଗୁଡ଼ା ପୁରା ପାଣି ହେଇଯାଇଛି ମାଲ ଯାଇକି ହାର୍ଡ଼ ମାଲ ଏପଟରେ, ଏଗୁଡ଼ା ପାଣି ପୁରା। ଏବେ ପଛ ଥାକ ଗୁଡ଼ାକ ଭଲ ଦେଇଥିଲେ, ଆଉ ଦେଖିଲା ବେଳକୁ ମଝିରୁ ବାହାରୁଛି ପାଣି ପାଣି ମାଲ। ଏସବୁ ପାଣି, ଏସବୁ ପାଣି, ଏ ଯେତିକି ଅଛି ଗୋଟେ ପାଣି ମାଲ। ଦୋକାନୀ କ'ଣ କରିବେ? ପାଣି ମାଲ ନେବେନି, ସେ ହାର୍ଡ଼ ମାଲ ଦେଖି ଦେଖି ନେବେ। ହାର୍ଡ଼ ଯେଉଁଗୁଡ଼ା ଟିଣ ଭିତରେ ପୁରା ହାର୍ଡ଼ ହେଇକି ବସେଇଛି ଗୁଡ଼, ସେଗୁଡ଼ା ନେଇକି ଯିବେ। ଆଉ ବର୍ତ୍ତମାନ ଗାଡ଼ି ଲୋଡ଼ ହେଉଛି, ବେପାରୀ ନେଉଛନ୍ତି ତାଙ୍କର ଦୋକାନୀ ବାଲା। ଟିକେ ହାର୍ଡ଼ ମାଲ ନେବେ, ଏମିତିଆ ମାଲ ହେଲେ ଠିକ୍, ଏ ମାଲ ଠିକ୍ ହାର୍ଡ଼ ଅଛି। ଏ ପାଣି ପାଣି ଟିକେ ଟିକେ ରହିଯାଉଛି ଆଉ ଭିତରେ। ଆଉ ଲୋଡ଼ିଂ ଟାଇମ୍ରେ କେମିତି କ'ଣ ଦେଇଦେଇଛି ଆମେ ଆଉ ଦେଖିଲୁ। ଯେତେବେଳେ ଉପରୁ ଉପରୁ ମାଲ ଗୁଡ଼ାକ ହାର୍ଡ଼ ହାର୍ଡ଼ ଥିଲା, ଟିଣ ଉପରେ ପୁରା ସେଟିଂ ଥିଲା, ଏବେ ସବୁ ଭିତରୁ ବାହାରୁଛି ପୁରା ପାଣି ମାଲ। ଫାର୍ଷ୍ଟ ଟାଇମ୍ ଟିଣ ମାଲ ଲୋଡ଼ ହେଇଛି ତ ଆମେ ଜାଣିପାରିଲୁନି, ଏଥର ଜାଣିଗଲୁ ପୁରା ସବୁ ପାଣି ମାଲ ବାହାରୁଛି। ହଉ ଚାଲ, ସେ ଖାଲି ସରୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ସବୁ ମାଲ ଲୋଡ଼ ହେଇଗଲେ, ଦୋକାନ ମାଲ ସବୁ। ଏଇ ସବୁ ଜିଲ୍ଲାକୁ ଯିବ, ଗାଁ ଗାଁରେ ଯାଇକି ସବୁ ଦୋକାନ ମାଲ ସବୁ ଖାଲି ହେବେ ସବୁ। ଦେଖନ୍ତୁ କେତେ ଗାଡ଼ି ଲୋଡ଼ ହେଇଯାଇଛି ଏସବୁ ଗାଡ଼ି।
ଆଉ ଆମର ତ ସେପଟରେ ଖାଲି ଚାଲିଛି। ଆଉ ଏସବୁ ଟାଟା ମାନେ ଚେକରେ ନେଇକି ଯାଉଛି, ଆଉ ବଡ଼ ବଡ଼ ଟ୍ରକରେ ଯାଉଛନ୍ତି ଏସବୁ। ଆଉ ମୋ ସାଙ୍ଗ ଗାଡ଼ି ତାର ଖାଲି ଏପଟେ ରହୁଛି। କ'ଣ ସେ ତାର ମାଲ ସବୁ ଟିଣ ଟିଣ, ମାନେ ପାଣି ବାହାରୁଛି, ଦୁନିଆ ଟେନସନ୍ ଲାଗୁଛି। ସବୁ ଡାଇରେକ୍ଟ ଉଠି ଗାଡ଼ିରେ ଲୋଡ଼ ହେଇଯାଉଛି, ପାର୍ଟି ନେଇଯାଉଛି ଦୋକାନୀ ମାଲ। ଆଉ କ'ଣ, ଦୋକାନ ପୁରା ପୁରା ଲାଇଟ୍ ଫାଇଟ୍ ପକେଇ ଦେଇଛି। ଏଠି କ୍ୟାମେରା ଲାଗିଛି। ଆଗରୁ କ୍ୟାମେରା ନଥିଲା, 2 ବର୍ଷ ଆଗରୁ ଯେଉଁ ଆସିଥିଲି। ଏବେ ଦେଖିଲା ବେଳକୁ କ୍ୟାମେରା ଲାଗିଛି। ସାଙ୍ଗମାନେ, ଆଉ ବର୍ତ୍ତମାନ ମୋର ସାଙ୍ଗର ଖାଲି ହେଇଯାଇଛି, ତାର ସେ ପଳଉଛି। ତୁ ଯାଉଛୁ? I love you, I love, same to you. କୁଆଡ଼େ ଯିବୁ? ହଉ, ଚାଲ ଚାଲ। ମୋର ଖାଲି ଅବସ୍ଥା ଗୋଟେ ଚାଲିଛି। ମୋର ସରିଆ ସରିଆ ହେଲେ ଆଉ 5-7 ଟଲି ବୋଧେ ହବ, ଆଉ ଖାଲି ହେଇଯିବ। ଆଉ କ'ଣ? ହୁଁ, ହଉ ଯା। ହଁ, ଟାଟା। କୋଉଠି ଯିବୁ? ପାରାଦୀପ? ହଉ, ଚାଲ। 5-7 ଟଲି ବୋଧେ ହବ ଖାଲି ହେଇସାରୁ। ବର୍ତ୍ତମାନ ଟାଇମ୍ ବୋଧେ କେତେ, 10:30 ପାଖାପାଖି ହେଇଗଲେ ମୋର ଟାଇମ୍। ବୋଧେ 11ଟା ଯାଇକି ମୋର 11ଟା ବାଜିଯିବ ଖାଲି କରୁ କରୁ। ମୋର ଗାଡ଼ି, ବହୁତ ଗାଡ଼ି ସବୁ ନାହିଁ, ପଳେଇଲା। ମୁଁ ଲାଷ୍ଟ ଏକା ରହିବି ବୋଧେ। ଏ ଗାଡ଼ି ଖାଲି ହେଇଯାଇଛି, ତାର ପଳଉଛି। ତାଙ୍କ ପେମେଣ୍ଟ ଫେମେଣ୍ଟ ସବୁ ମିଳିଗଲା, ମୋର ଚାଲିଛି। ଆଉ କ'ଣ, ଚାଲ ଦେଖିବା କେତେବେଳେ କ'ଣ ଖାଲି ସରୁଛି। ସାଙ୍ଗମାନେ, ବର୍ତ୍ତମାନ ରାତି 12ଟା ବାଜିବାକୁ ଯାଉଛି। ବର୍ତ୍ତମାନ ଆମର ପୁରା ଫାଇନାଲ୍ ଫାଇନାଲ୍ ହେଇଯାଇଛି, ପେମେଣ୍ଟ ଫେମେଣ୍ଟ ସବୁ ମିଳିଯାଇଛି। ଆଉ ମାଲ ଫାଲ ସର୍ଟ ସାର୍ଟ ନାହିଁ। ଯେମିତି ଆମର 1200 ଟିଣ ଆଣିଥିଲି, ପୁରା ଓକେ। ଆଉ ପଇସା ପତ୍ର ଆମେ ଯେତିକି ଭଡ଼ା ଆବଶ୍ୟକ ଆମର ଥିଲା ରେଟ୍, ସେଇ ଅନୁସାରେ ଭଡ଼ା କଟାକଟି ହେଇନି। ଡାଇରେକ୍ଟ ଆମର ଯେତିକି ଆବଶ୍ୟକ ମିଳିବା ଦରକାର ଥିଲା, ସେତିକି ମିଳିଗଲା। ବର୍ତ୍ତମାନ ଚାଲନ୍ତୁ ଯିବା, କାହିଁକିନା ବର୍ତ୍ତମାନ ବହୁତ ସମୟ ହେଇଗଲେ, ହୋଟେଲରେ ଖାଇବାକୁ ମିଳିବ ନା ନାହିଁ ଠିକ୍ ନାହିଁ। କାହିଁକିନା ରାତି 12ଟା ଉପରେ ହେବାକୁ ଯାଉଛି, 12ଟା 8 ହେଇଗଲେ। ଏପର୍ଯ୍ୟନ୍ତ ଜିଜାରୁ ସୁନସାନ ହେଇଗଲେ ପୁରା, କିଏ ନାହାନ୍ତି କହିବାକୁ ଗଲେ। ଖାଲି ଗୋଡ଼ ଗୋଦାମ ଖୋଲା ଅଛି, ଆଉ ଗୋଟିଏ ଗୋଦାମ ଯିଏ ଯାହାର ହିସାବ ପତ୍ର କରୁଛନ୍ତି ଗୋଦାମ ମାଲିକମାନେ। ଆଉ ଚାଲ ଯିବା, କାହିଁକିନା ବହୁତ ସମୟ ହେଇଗଲା ନା। ଭାବୁଛି କୁଆଡ଼େ କ'ଣ ଯିବା। ବାବୁକୁ ସାଙ୍ଗରେ କଥାବାର୍ତ୍ତା ହେଇଗଲି, ସେ ବାବୁ କହିଲେ ହଉ ପାରାଦୀପ ପଳେଇ ଆସ, କାହିଁକିନା ଡାଲାରେ ଗୋଡ଼ ଫୋଡ଼ ହେଇଯାଇ ତ ସର୍ଭିସିଂ କରିବାକୁ ପଡ଼ିବ କାଲି ଗାଡ଼ି, ନହେଲେ ମାନେ ଆଉ କାମ ବହୁତ ଅଛି ଗାଡ଼ିର। ଚାଲ ଗାଡ଼ି ସର୍ଭିସିଂ କରିଦେବା କାଲି। ଚାଲ ବର୍ତ୍ତମାନ ଯିବା, ଯାଇକି ଦେଖିବା କେଉଁ ହୋଟେଲ ଫୋଟେଲ ଖୋଲା ଅଛି ନା ନାହିଁ କେଉଁଠି ଦେଖିବା, କାହିଁକିନା ରାତି ଓଭର ହେଇଗଲା ନା, ହୋଟେଲ ବନ୍ଦ ହେଇଯାଇପାରେ। ଆଉ ସୁରେଶ ଆମର ରୋଷେଇ ପତ୍ର ମାନେ ରୋଷେଇ ଫୋଷେଇ କଲାନି, କାହିଁକିନା ଏଇଠି ଭିତରେ ଏଇଠି ଭଲ ଲାଗିଲାନି, କାହିଁକିନା ସ୍ମେଲ୍ ଫେଲ୍ ବାଜୁଛି ତ, ମାନେ ସେଥିପାଇଁ ଟିକେ ଭଲ ଲାଗିଲାନି, ସେଥିପାଇଁ ଆମେ ରୋଷେଇ ଫୋଷେଇ ଆଉ କଲୁନୁ। ଚାଲ ଦେଖିବା ଆଜି କ'ଣ ମିଳୁଛି କ'ଣ ନାହିଁ, ରାତିରେ ଖାଇକି ରହିବା ପାଇଁ ମାନେ ରହିବାକୁ ପଡ଼ିବ। ଚାଲ। ସାଙ୍ଗମାନେ, ବର୍ତ୍ତମାନ ନେଇଯିବା ଥମ୍ସଅପ୍ ଦୁଇଟା, ସୁରେଶ ଗୋଟେ ପିଇବ, ମୁଁ ଗୋଟେ ପିଇବି। ଆସି ପହଞ୍ଚିଗଲେ ଏଇଟା ଫକୀରପଡ଼ା। ଆଉ ଦେଖିବା ଚେଷ୍ଟା କରୁଛୁ ମାଡ଼ିକି, ଇଆଡ଼େ ସବୁ ବାଟରେ ହୋଟେଲ ସବୁ ବନ୍ଦ ହେଇଯାଇଛି। ଦେଖିବା ଚେଷ୍ଟା କରୁଛୁ ଜୟପୁର ପାଖାପାଖି ନହେଲେ ଖନ୍ଦପୁର ଫନ୍ଦପୁର ପାଖାପାଖି କୋଉଠି ମିଳିଗଲେ ଭଲ କଥା। ଆଉ ହୋଟେଲ ଖାଇବା, ନହେଲେ ଥଣ୍ଡା ପିଇବି ଏବେ ଆଡ଼ଜଷ୍ଟ କରିକି ଚାଲେ ଆଗରେ। ତାହେଲେ ଦେଖିବା ହୋଟେଲ ଖୋଜି ଖୋଜି ଯିବା ଆଉ କ'ଣ। ଚାଲନ୍ତୁ ଯିବା ଆଗକୁ। ଥଣ୍ଡା ଖୋଲିଦେ, ଥଣ୍ଡା ଖୋଲିଦେ, ହେଲା ଦୁଇଟା ଯାକ ଖୋଲିଦେ, ଖୋଲିଦେ। ସେ ଆଗକୁ ଦେଖିବା ହୋଟେଲକୁ ମାଡ଼ି ଯିବା ହେଲା। ହୋଟେଲ ଯୋଉଠି ଖୋଲା ରହିବ ଖାଇବା, ନହେଲେ ଯାହା ଭାଗ୍ୟରେ ଅଛି ଦେଖିବା ଚେଷ୍ଟା କରିବା। ସେ ଗୁଦାମ ବାଲାଟା ଟିକେ ଲେଟ୍ କରିଦେଲା, ଆଉ କ'ଣ କରିବା? ହଉ ସେମିତି ହଏ, ଆଉ କ'ଣ କରିବା। ଚାଲ ଚାଲ, ଗାଡ଼ି ଚାଲିଛି, ପିଆ ଚାଲିଛି ଥଣ୍ଡା। ଚାଲ ମାଡ଼ିକି ଯିବ, ମାଡ଼ିକି ଯିବ, ହୋଟେଲ ଖୋଜିବା, ଯେମିତି ହେଲେ ଖାଇବାକୁ ପଡ଼ିବ ନା। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲେ କମରପଦା ନନା ହୋଟେଲ। ଯାଅ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ଖୋଲା ଥିଲା, ଯାଉ ଖାଇଦେବା ଏଇଠି, କାହିଁକିନା 12ଟା 38 ଟାଇମ୍ ବର୍ତ୍ତମାନ ବାଜିବାକୁ ଯାଉଛି 12ଟା 38। କାହିଁକିନା ମୋର ବର୍ତ୍ତମାନ ରବିବାର ହେଇଗଲା, ଆଉ ଶନିବାରରୁ ରବିବାର ହେଇଗଲା। ତାଙ୍କ ପାଖରେ ଅଛି ମାନେ ଅଣ୍ଡା ତଡ଼କା ହେବ ଆଉ ରୁଟି। ଚାଲ ଖାଇଦେବା, କାହିଁକିନା ସୁରେଶ ଆସ, ମାଡ଼ିକି ଆସ, ମାଡ଼ିକି ଆସ, ଯାହା ମିଳିଲା ଆଉ କ'ଣ। ଆଉ ଉପାସ ଅପେକ୍ଷା ଖାଇଦେବା ଏଇଟା ଭଲ ହେବ। ଉପାସ କାହିଁ ରହିବା, ଭଲ ଲାଗିବ ଖାଇଦେବା। ଅର୍ଡ଼ର ଫର୍ଡ଼ର ଅଲରେଡ଼ି ସରିଯାଇଛି, ଖାଲି ଆମେ ଦୁଇ ଜଣ ଲୋକ, ଆଉ କେହି ନାହାନ୍ତି। ଚାଲ ଏଠି ବସି ଭାବି ହେଇନି, ଖାଲି ଖାଇକି ଚାଲିବା, ଯାଇକି ଜୟପୁର ପାଖାପାଖି ଗଲେ ଜୟପୁରରେ ଶୋଇବା ଆଉ କ'ଣ। ସୁରେଶ ଧୋଇ ଦେଇକି ଆସ, ଚାଲ ଖାଇବା ନେଇକି ଆସୁ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆମର ପଳେଇ ଆସି। ସୁରେଶ ତାର ଖାଇବାରେ ଲାଗିଯାଇଛି। ଆଉ ଅଣ୍ଡା ତଡ଼କା ଆଉ ରୁଟି। ମୁଁ କହିଲି ପିଆଜ ଦେବା, ପିଆଜ କହିଲେ ଦେବ। ପୁରା ରୁଟି ରୁଟି ଖିଆ ହବ ତଡ଼କା।
ମାଲଗୋଦାମରେ ବହୁତ ମଶା, ପ୍ରବଳ ମଶା ଭାଇ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି ନା, ମୋ ଗୋଡ଼ ଫୋଡ଼ ପୁରା ଧଳା ହେଇଯାଇଛି, ଖାଲି ଖଣ୍ଡିଆ ହେଇଗଲେ ଆମ୍ପୁରି ଆମ୍ପୁରି। ସୁରେଶ, ମଶା କାମୁଡ଼େ ତତେ? କାମୁଡ଼ୁଛି? ମନେ କରି ବାଟରେ ଦୋକାନ ଖୋଲା ଥିଲେ ମଶା ଧୂପ ନେଇକି ଯିବା, ହେଲା? ହଉ ଚାଲ ସାଙ୍ଗମାନେ, ଖାଇସାରେ